ନମସ୍କାର, ମୁଁ ଅନିଲ, ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ତ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ଅପଡ଼େଟ୍ ରହିଛି, ଯେଉଁଟାକି ଆପଣମାନଙ୍କୁ ଯେଉଁ ଗ୍ରାଜୁଏସନ୍ ପିଲାଙ୍କର ଆସାଇନମେଣ୍ଟ ଆସିଯାଇଥିଲା, ଲେଖିବା ଷ୍ଟାର୍ଟ କରିଥିଲେ, କିନ୍ତୁ ସେମାନଙ୍କର ଡିପୋଜିଟ୍ ନେଇନଥିଲେ। ତ ତା ଉପରେ ନୋଟିଫିକେସନ୍ ଅଛି। ଆଉ ପୁନର୍ବାର ପିଜି ପିଲାଙ୍କୁ ମଧ୍ୟ ଚାନ୍ସ ଦିଆଯାଇଛି। କେଉଁ କେଉଁ ପିଲା ଆସାଇନମେଣ୍ଟ ଉପରେ ଅପଡ଼େଟ୍ ଅଛି, ତ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଆଉ ଆସାଇନମେଣ୍ଟ ଯଦି ଆପଣ ଲେଖିନାହାନ୍ତି, ଆସାଇନମେଣ୍ଟ ଆନ୍ସର୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାପରେ ମଧ୍ୟ ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କହିଦେବି। ତ ଦେଖନ୍ତୁ, ଆପଣମାନଙ୍କର ଏଇ ଯେଉଁ ନୋଟିଫିକେସନ୍ ଆସିବ, ଦେଖିପାରୁଥିବେ, ଓଏସ୍ର ଅଫିସିଆଲ ୱେବସାଇଟ୍କି ଆସିଲା ପରେ ଆପଣ ଦେଖିପାରୁଥିବେ ଯେଉଁ notice on the submission assignment for term examination June 2024 mid semester। ଦେଖନ୍ତୁ, ଆପଣମାନଙ୍କର ଦେଖନ୍ତୁ, କହିବା କଥା ହେଉଛି ଆପଣମାନଙ୍କର ଯେଉଁ ଆସାଇନମେଣ୍ଟ ଆପଣଙ୍କର ବାର ବାର ଆପଣଙ୍କ ଅପଡ଼େଟ୍ ଆସୁ ଚାଲିଛି, ତା ମାନେ ଏଇଆ ଯେ ଆପଣମାନଙ୍କର ଏକ୍ଜାମିନେସନ୍ ସରିଯାଇଛି। ୟୁଜି ପିଲାଙ୍କର ଫୋର୍ଥ ସେମିଷ୍ଟାର ଆଉ ସେକେଣ୍ଡ ସେମିଷ୍ଟାର ଏକ୍ଜାମିନେସନ୍ ମଧ୍ୟ ବହୁତ ଜଲ୍ଦି ହେବାକୁ ଯାଉଛି। ତ ଦେଖନ୍ତୁ, ନୋଟିସଟା ଅଛି କ'ଣ, ଆପଣଙ୍କ ଆସାଇନମେଣ୍ଟ ଯେଉଁମାନେ ଟର୍ମ ଏକ୍ଜାମିନେସନ୍ ଦେବା, କେଉଁମାନଙ୍କର ଆସାଇନମେଣ୍ଟ ଏବେ ଡିପୋଜିଟ୍ କରିବେ ଆଉ କେବେ କରିବେ ନା, ଯେଉଁମାନେ ୟୁଜିରେ ଅଛନ୍ତି, ୟୁଜିରେ ସେକେଣ୍ଡ ସେମିଷ୍ଟାର ଏବଂ ଫୋର୍ଥ ସେମିଷ୍ଟାର ୟୁଜିରେ ଅଛନ୍ତି। ୟୁଜି ମାନେ ଅଣ୍ଡର ଗ୍ରାଜୁଏଟ୍ ବା ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି, ଯେଉଁମାନେ second semester, fourth semester assignment ଲେଖିଛନ୍ତି, ଡିପୋଜିଟ୍ କରିନାହାନ୍ତି, ସେମାନେ ନିହାତି ଭାବରେ ସେଇଟାକୁ ଫିଲ୍ଅପ୍ କରି ଦେଇପାରିବେ। ଆଚ୍ଛା, କେବେ ଦେଇପାରିବେ ମୁଁ ତାପରେ ଇନଫର୍ମେସନ୍ ଦେବି। ତା ସହିତ ସେକେଣ୍ଡ ସେମିଷ୍ଟାର ଯେଉଁମାନେ ପିଜିରେ ଅଛନ୍ତି, ଯେକୌଣସି ସବଜେକ୍ଟରେ ଅଛନ୍ତି, ସେକେଣ୍ଡ ସେମିଷ୍ଟାର ପିଜିରେ ଅଛନ୍ତି, ସେମାନେ ମଧ୍ୟ ଆସାଇନମେଣ୍ଟ ଦେଇପାରିବେ। ଆଉ ଯେଉଁମାନେ ସେକେଣ୍ଡ ସେମିଷ୍ଟାର ଡିପ୍ଲୋମା କିମ୍ବା ପିଜି ଡିପ୍ଲୋମା ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ଦେଇପାରିବେ। ଏବଂ ଆସାଇନମେଣ୍ଟ ଯେଉଁ ଡିପୋଜିଟ୍ କରିବେ, ଆପଣ 11 ତାରିଖ ଦିନ କରିପାରିବେ ଆଉ 18 ତାରିଖ ଦିନ କରିବେ, 18/8 ମାନେ ଆଉ 18 ତାରିଖ ପରେ ଆଉ ଆସାଇନମେଣ୍ଟ ରିସିଭ୍ ହେବ ନାହିଁ। ତ ନିହାତି ଭାବରେ ଆପଣ ଯେଉଁମାନେ ଡିପୋଜିଟ୍ କରିନାହାନ୍ତି, ଆସାଇନମେଣ୍ଟ ନେଇପାରିବେ। ଆପଣମାନଙ୍କ ଯେକୌଣସି ଆଉ ଏଇ ସେକେଣ୍ଡ ସେମିଷ୍ଟାର ପିଜି କିମ୍ବା ଡିପ୍ଲୋମା ପ୍ରୋଗ୍ରାମର ନାହିଁ, ମୋ ସେକେଣ୍ଡ ସେମିଷ୍ଟାର ୟୁଜି ପ୍ରୋଗ୍ରାମରେ ବି ଆସାଇନମେଣ୍ଟ ମୋ ପାଖରେ ନାହିଁ। ମୋ ପାଖରେ ଯେତେ ୟୁଜି ପ୍ରୋଗ୍ରାମର ଅଛି, ଆପଣମାନଙ୍କର ଯେତେ ୟୁଜି ପିଲା, ଯେତେ ଗ୍ରାଜୁଏସନ୍ ପିଲା ଅଛନ୍ତି, ଯେଉଁମାନେ ଫୋର୍ଥ ସେମିଷ୍ଟାର ଅଛନ୍ତି, ଆସାଇନମେଣ୍ଟ ଯଦି ନେବା ପାଇଁ ଚାହୁଁଛନ୍ତି ଆମଠାରୁ, ପୁରା ଏକ୍ସପର୍ଟ ଫ୍ୟାକଲ୍ଟି ଆପଣଙ୍କୁ ପିଡିଏଫ୍ ଫର୍ମାଟ୍ରେ ପୁରା ଡିଟିପି କରିକି ଆପଣଙ୍କୁ ଦିଆଯିବ, ଯେଉଁଟାକି ଆପଣମାନଙ୍କୁ ମାତ୍ର 50 ଟଙ୍କା ଲେଖା ପର ଆସାଇନମେଣ୍ଟ ପଡ଼ିବ। ଆପଣମାନେ ନେଇପାରିବେ। ଦିଆଯାଇଥିବା କଣ୍ଟାକ୍ଟ ନମ୍ବର 6372885995, display ଉପରେ ନମ୍ବର ଶୋ କରୁଥିବ, ସେଇଟାକୁ ଆପଣ କଣ୍ଟାକ୍ଟ କରିକି ୟୁଜିରେ ଆପଣମାନଙ୍କ ପ୍ରତ୍ୟେକଟି ଆସାଇନମେଣ୍ଟ ପାଇଁ 50 ଟଙ୍କା ଲେଖା ପଡ଼ିବ। ଆପଣ ସେଇ ନମ୍ବରରେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିନେବେ। ଆପଣଙ୍କ କେଉଁ କେଉଁ ଆସାଇନମେଣ୍ଟ ଦରକାର ଅଛି, ଆପଣଙ୍କୁ ଇନଷ୍ଟାଣ୍ଟଲି ପେମେଣ୍ଟ କରିବା ଭିତରେ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଆସାଇନମେଣ୍ଟର ଦିଆଯିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ଆସାଇନମେଣ୍ଟ ଯେତେବେଳେ ନେଉଛନ୍ତି, ମାନେ ଅରିଜିନାଲ ସୋର୍ସରୁ ଉଠାନ୍ତୁ, କାହିଁକିନା ବିଭିନ୍ନ ଚ୍ୟାନେଲ୍ ଅଛନ୍ତି, ଆମରି ଆସାଇନମେଣ୍ଟକୁ ନେଇକି ସେମାନେ ବିକୁଛନ୍ତି। ତା ଦ୍ୱାରା କ'ଣ ହେବ ନା, ଆପଣମାନଙ୍କର ନେଇ ତ ଯିବେ, କିନ୍ତୁ ଆପଣଙ୍କର ଯଦି କିଛି କେଉଁଠି ଏରର ଥିବ, କିଛି ପ୍ରୋବ୍ଲେମ୍ ଥିବ, ଆପଣମାନେ ତାଙ୍କୁ ପଚାରିଲେ ସେ ତାର ରେସ୍ପନ୍ସ ଦେଇପାରିବେନି, କାରଣ ସେମାନଙ୍କ ପାଖରେ ଏକ୍ସପର୍ଟ ଫ୍ୟାକଲ୍ଟି ନାହାନ୍ତି ବା ଟିଚର ନାହାନ୍ତି ସେ ଜିନିଷକୁ ଆପଣମାନଙ୍କୁ ରିସଲ୍ଭ କରିବା ପାଇଁ। ତ ଅରିଜିନାଲ ସୋର୍ସରୁ ଉଠାନ୍ତୁ, ଆପଣଙ୍କର ବେଟର ରହିବ। ତ ନିହାତି ଭାବରେ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ୟୁଜିରେ ଫୋର୍ଥ ସେମିଷ୍ଟାର ଯେଉଁମାନେ ଅଛନ୍ତି, ଆପଣ ବୋଥ୍ ଇଲେକ୍ଟିଭ୍ ଆଉ ଅନର୍ସ, ନିହାତି ଭାବରେ ଆପଣମାନଙ୍କୁ 50 ଟଙ୍କା ପର ଆସାଇନମେଣ୍ଟ ପଡ଼ିବ। ଗୋଟେ ଆସାଇନମେଣ୍ଟ ପାଇଁ 50 ଟଙ୍କା ପଡ଼ିବ। ତ ନିହାତି ଭାବରେ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣମାନେ ନେଇପାରିବେ। ଆଉ ଜଲ୍ଦି ଆପଣମାନଙ୍କ ଏକ୍ଜାମିନେସନ୍ ହେବ, ଆପଣମାନେ ରେଡ଼ି ଥାନ୍ତୁ। ଧନ୍ୟବାଦ।